ଜଟଣୀ କୋଦିଆରୀ ବଜାର ସ୍ଥିତ ଟିନି ଟଟ୍ସ ମଣ୍ଟେସୋରି ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ରେଲୱେ ଇନଷ୍ଟିଚ୍ୟୁଟ୍ଠାରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଏସ୍ ଜେ ପ୍ରତାପ ଚନ୍ଦ୍ର ସାମନ୍ତରାୟ, ଜୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ବିକାଶ ବାହିନୀପତି, ଜୋହେନ୍ ସ୍କୁଲ ସେକ୍ରେଟାରୀ ଏସ୍ ଜେ ଜନ୍ମେଜୟ ମଣ୍ଡଳ, ଏଚ୍ଆଇଆର୍ଟି ଷ୍ଟେଟ୍ ପ୍ରେସିଡେଣ୍ଟ ତଥା ଆସ୍ଥା ଷ୍ଟଡି ସେଣ୍ଟରର ପ୍ରତିଷ୍ଠାତା ଭାବନା ମିଶ୍ର, ଗୌରୀ ସାଂସ୍କୃତିକ ପାଠଶାଳା ପ୍ରତିଷ୍ଠାତା ତଥା ଗୁରୁମା ଶ୍ରୀମା ଜଗଦେବ, ବରିଷ୍ଠ ଆଇନଜୀବୀ ତଥା ସ୍କୁଲର ଲିଗାଲ ଆଡଭାଇଜର ଏସ୍ ଜେ ଅକ୍ଷାଂଶ ଶେଖର ନାୟକ, ବାର୍ ଆସୋସିଏସନର ପୂର୍ବତନ ସଭାପତି ଶରତଚନ୍ଦ୍ର ପାଇକରାୟ, ବରିଷ୍ଠ ସମାଜସେବୀ ବୃନ୍ଦାବନ ସୁବୁଦ୍ଧି, ସ୍କୁଲର ପ୍ରିନ୍ସିପାଲ ତାହେରା ବେଗମ, ରାଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍ ମହମ୍ମଦ ପରବାଜ ହାଇଦର ଉପସ୍ଥିତ ଥିଲେ। ଏ ଅବସରରେ ହାରାହାରି 50 ଜଣ କୁନି କୁନି ପିଲାଙ୍କୁ ପୁରସ୍କୃତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆର୍ଏନ୍ସି ରାଜା ନ୍ୟୁଜ୍ ଚ୍ୟାନେଲର ଇନାଗୁରେସନ୍ ଅତିଥିଙ୍କ ଦ୍ୱାରା କରାଯାଇଥିଲା ଏବଂ ରାଜା ୱେଲଫେୟାର ଟ୍ରଷ୍ଟ ତରଫରୁ ହାରାହାରି 25 ଜଣ ବରିଷ୍ଠ ସମାଜସେବୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶୁଭଲକ୍ଷ୍ମୀ ସାମନ୍ତ, ସ୍ୱାଗତିକା ସାହୁ, ପ୍ରିୟାଲିଶା ମହାନ୍ତି, ମହମ୍ମଦ ୱାଇସ୍ ରାଜା, ଅର୍ଷି ରାଜା ଓ ବରିଷ୍ଠ ସମାଜସେବୀ ହବିବୁର ରହମାନ। ଏହି ଅବସରରେ କିଛି ମିଡିଆର ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ସିପ୍ରାରାଣୀ ଜଗଦେବ। ମୋର ଝିଅ ପଢ଼ୁଛି ଏଇଠି ଟିନି ଟଟ୍ସ ମଣ୍ଟେସୋରି ସ୍କୁଲ, ଗେଟ୍ ବଜାରରେ ଅଛି। ଆଉ ମୋ ଝିଅ ଫାଷ୍ଟ ଗୋଟେ ଅଲଗା ସ୍କୁଲରେ ଗୋଟେ ପଢ଼ୁଥିଲା। ସେଠି ତାକୁ ମାନେ ହ୍ୟାଣ୍ଡେଲ୍ କରିପାରିଲେନି ସେମାନେ। ସେ ଟିକେ ଛୋଟ ଥିଲା, ତାକୁ ହ୍ୟାଣ୍ଡେଲ୍ କରିପାରିଲେନି, ତାକୁ ଟିକେ ମାଡ଼ ବି ଦେଇଥିଲେ। ସେଥିପାଇଁ ଆମେ ମାନେ ସ୍କୁଲ ମାନେ କେମିତି ଯିବ, କେମିତି ପଢ଼ିବ, କେମିତି ରହିବ, ସେଇଟା ଟ୍ରାଏ କରୁଥିଲୁ। ଯେତେବେଳେ ସାର୍ଙ୍କ ପାଖକୁ ଫାଷ୍ଟ ଆସିଲୁ, ସାର୍ ଗୋଟେ ଦିନରେ ହିଁ, ସେ ଗୋଟେ ଦିନରେ ଫାଷ୍ଟ ଦିନ କାନ୍ଦୁଥିଲା, ତା ଗୋଟେ ଦିନରେ ହିଁ ତାକୁ ଏମିତି ମାନେ କଲେ, ସେ ତା ପରଦିନ ନିଜେ ହିଁ ଆପେ ଆପେ ସ୍କୁଲ ଆସିଲା, କ୍ଲାସ୍ରେ ବସିଲା, ଖୁସି ହେଇକି ବି ଘରକୁ ଗଲା। ଏକୁଟିଆ ଆସିଲା, ଏକୁଟିଆ ଗଲା।
କୋଉ ସାର୍ ସେ? କୋଉ ସାର୍ କଲେ ସେ?
ସାର୍ ହୈଦର ସାର୍।
ହଉ, ଧନ୍ୟବାଦ।
ମୋ ନାଁ ମହମ୍ମଦ ପରଭେଜ ହୈଦର। ମୁଁ ଟାଇନି ଟଟ୍ସ ମଣ୍ଟେସରି ସ୍କୁଲର ଚେୟାରମ୍ୟାନ୍ ପ୍ଲସ୍ ରଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଆମର ଏଇ 10th annual function କରୁଛୁ ଆମେ ଏଠାରେ। ଏଠାରେ ଆମର ଅତିଥିମାନଙ୍କୁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଚେୟାରମ୍ୟାନ୍କୁ ଡାକିଥିଲୁ, ଆଉ ଇଞ୍ଜିନିୟରିଂ କଲେଜ ଆମର ଯେଉଁ ରଥିପୁରରେ ଅଛି ୟୁଆଇଟି, ସେ ତାଙ୍କର ଚେୟାରମ୍ୟାନ୍କୁ ଡାକିଥିଲୁ, ଆଉ ମଣ୍ଡଳ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ। ଯାହା ହଉ, ତାଙ୍କୁ ଧନ୍ୟବାଦ। ଆଉ ଆମର ଯେଉଁ ଆଜି 10th annual function, ଏଇଟା ଆମେ ଦୀର୍ଘ 9 ବର୍ଷ ଯେତେବେଳେ ଆରମ୍ଭ କରିଥିଲି, ସେଠି ମୋ ପାଖରେ କିଛି ନଥିଲା। ମୁଁ ବହୁତ କଷ୍ଟରେ, ବହୁତ ଅସୁବିଧା ଭିତରେ ମୁଁ ପ୍ରୋଗ୍ରାମ୍ ଆରମ୍ଭ କରିଥିଲି। ଯାହା ହଉ, ଆଜି ବହୁତ ଭଲ ଭାବରେ କରିପାରୁଛି। ଆଉ ମିଡ଼ିଆ ଭାଇମାନେ ଯେଉଁମାନେ ଆଜି ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସ୍କୁଲକୁ ମୁଁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋତେ ସପୋର୍ଟ ମିଳୁନାହିଁ। ମୁଁ ଚାହୁଁଛି ମୋତେ କିଛି କେହି ହାତ ବଢ଼ାନ୍ତୁ, କିନ୍ତୁ ଏଇ ସ୍କୁଲଟାକୁ ମୁଁ ଭଲ ସ୍କୁଲ କରିପାରେ। ଆଜିକୁ 21 ବର୍ଷ ହେଲା ମୁଁ ଆଡ଼ମିସନ୍ ଚାର୍ଜ କ'ଣ ମୁଁ ଜାଣିନି। ବିନା ଆଡ଼ମିସନ୍ ଚାର୍ଜରେ ମୁଁ ସ୍କୁଲରେ ଆଡ଼ମିସନ୍ ନେଇକି ପିଲାମାନଙ୍କୁ ପାଠ ପଢ଼େଇ ଆସୁଛି। ମୁଁ ଯେତିକି ମୋର ସକ୍ଷମ ଅଛି, ମୁଁ କରି ଆସୁଛି। ମୁଁ ଚାହୁଁଛି ମୋତେ କିଏ ସପୋର୍ଟ କରୁ, ଯେମିତି ମୁଁ ସ୍କୁଲଟାକୁ ଭଲ କରିପାରେ।
ମୋ ନାଁ ବିକାଶ ବାହିନୀପତି। ମୁଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ଟାଇନି ଟଟ୍ସ ମଣ୍ଟେସୋରିର 10th annual ଫଙ୍କସନ୍ରେ ଆମକୁ ଇନଭିଟେସନ୍ ଆସିଥିଲା as guest of honour, and ବହୁତ ଭଲ ଲାଗିଲା ଆସିକି ଏଠିକି। ଛୋଟ ଛୋଟ କୁନି କୁନି ପିଲାଙ୍କର ପରଫର୍ମାନ୍ସ ଦେଖି ବହୁତ ବେଶୀ ଖୁସି ଲାଗିଲା। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ପ୍ୟାରେଣ୍ଟସ୍ମାନଙ୍କ ମନରେ ଯେଉଁ ଖୁସି ଉଲ୍ଲାସ ଦେଖିଲା, ବହୁତ ଭଲ ଲାଗିଲା। ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ପିଲାମାନେ କିଛି ଭଲ ଶିଖନ୍ତୁ, ଜାଣନ୍ତୁ। ଆଉ ଛୋଟ ପିଲା ଯେତେବେଳେ ତାଙ୍କ ଫାଉଣ୍ଡେସନ୍ ଇୟର୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପିଲାର ଗୋଟେ କ୍ୟାରିୟର ପାଇଁ ଫାଉଣ୍ଡେସନ୍ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଯାହା ସେଇ ସମୟରେ ଶିଖିଥିବ, ସେଇ ଅନୁସାରେ ସେ ଆଗକୁ ଆଗକୁ ବଢ଼ିଯିବ। ତ ଫାଉଣ୍ଡେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁଟା ଆପଣ, ମୁଁ ମୋର ବକ୍ତବ୍ୟରେ ବି କହିଥିଲି, ନ୍ୟାସନାଲ୍ ଏଜୁକେସନ୍ ପଲିସି ହିସାବରେ ଆମର ସ୍କିଲ୍ସ ହେଲା, ଆମ କ୍ରିଏଟିଭିଟି, ଇନକ୍ୱିଜିଟିଭନେସ୍, ଯେଉଁଟାକି ବହୁତ ଇନହେରେଣ୍ଟଲି ପିଲାଙ୍କ ମନରେ ଆସିବା ଦରକାର, ସେଇଟା ହେଲେ ହିଁ ଆଗକୁ ଆଗକୁ ବଢ଼ିବ ଜିନିଷ। ଆଉ ଆପଣ ତ ଜାଣିଛନ୍ତି, ଆମର ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ହେଲା କି ଆମର ସ୍କିଲ୍ ପ୍ରୋଗ୍ରାମ୍ସ ଯେଉଁଟା ଯେଉଁ ହେଲା, ତ ସବୁର ବେସିସ୍ ହେଉଛି କ୍ରିଏଟିଭିଟି। ଯେଉଁ ପିଲାମାନେ ଯେତେବେଳେ ଛୋଟ ଛୁଆ ଥାଏ, ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ମାନେ ଆଙ୍କନ୍ତି, ଆର୍ଟସ୍ କ୍ରାଫ୍ଟସ୍ କରନ୍ତି। ସେ ଧୀରେ ଧୀରେ ଆମର ଯେଉଁ ବୁକ୍ସର ଆଉ ଯେଉଁ ମାର୍କସର ଏଇ ଯେଉଁ ବୋଝରେ ସେଇଟା ସବୁ ଉଡ଼ି ମାନେ ପଳେଇଯାଏ।
ସେଇଟାକୁ ଆଉ ମାର୍କସ୍ ପଛେ ନ ଯାଇକି କନସେପ୍ଟ ଆଉ ସ୍କିଲ୍, ଏଇ ଦୁଇଟା ହିଁ ଆଗକୁ ପିଲାମାନଙ୍କୁ ବଢ଼େଇବା। ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି, ତ there are lot of challenges also. ଆମର ଯେତେ ଏମ୍ପ୍ଲୟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ନ ହେଇପାରିବ, ସେତେ ଅଣ୍ଟରପ୍ରିନାଲ ସ୍ପିରିଟ୍ ରଖିବା କଥା। ତ ଯେତେ ଆମର ମାନେ ଆପଣ ଯେଉଁ ଦେଖନ୍ତୁ, ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ିକ ହେଲା, ତାଙ୍କର ବଢ଼ିବାର କାରଣ ହେଉଛି, ତାଙ୍କ ଜିଡିପି ବଢ଼ିବାର କାରଣ ହେଉଛି there is lot of scope of entrepreneurship ଆଉ ଅଣ୍ଟରପ୍ରିନରସିପ୍।
ଏଇଠି ପ୍ରଶ୍ନ ମୋର, ଆପଣଙ୍କର ଡେଭଲପ ମାନେ ଏଜୁକେସନ୍ ତ ଆପଣ କ'ଣ କମ୍ପେୟାର କଲେ, ୟାଙ୍କ ଭିତରେ କ'ଣ ଅଭାବ ରହିଛି?
ଦେଖନ୍ତୁ, ଅଭାବ କୌଣସି ପିଲାର ନଥାଏ। ଅଭାବ ଥାଏ ବାତାବରଣ ଆଉ ତାକୁ କେମିତି ଆମେ ସପୋର୍ଟ ବେସ୍ଟା କ'ଣ ରଖିବା କଥା। ମୋର କହିବା କଥା, ମୋର ସବୁ ଯେଉଁଠିକି ବି ମୁଁ ଯାଏ, କୌଣସି ବି ଫାଉଣ୍ଡେସନ୍ ସ୍କୁଲ୍ସକୁ ଯାଏ, ମୁଁ କହେ ଆପଣମାନେ ଟିଚର୍ସମାନଙ୍କର ସବୁବେଳେ ମାନେ ଅନଲର୍ନ, ଲର୍ନ, ରିଲର୍ନ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବା କଥା। ଟିଚର୍ସମାନଙ୍କ ଟ୍ରେନିଂଟା ବହୁତ ନିହାତି ଦରକାର। ଆପଣ ଜାଣିଥିବେ, ବ୍ୟାଚଲର ଅଫ୍ ଏଜୁକେସନ୍, ବିଏଡ଼୍ ହିସାବରେ କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାଣ୍ଡେଟରୀ କଲା? କାରଣ ସେଥିରେ ଯେଉଁ ଟ୍ରେନିଂ ପ୍ରୋସେସଟା ଅଛି, ସେଇଟା ବହୁତ ମାନେ ବାରିକରେ ଲେଖା ହେଇଛି। କିନ୍ତୁ ଆମେ କେତେ ଦୂର ସେଇଟା କରୁଛୁ? ସେଥିପାଇଁ ହେଲେ କ'ଣ, ପ୍ରତ୍ୟେକ ବର୍ଷ ଯଦି ଟ୍ରେନିଂ ମିଳିବ ଟିଚର୍ସମାନଙ୍କୁ, ଟିଚର୍ସ ମାନେ ଟ୍ରେଣ୍ଡ ହେଲେ ଅଟୋମେଟିକାଲି ସେମାନେ ତାଙ୍କର ପାଠପଢ଼ା ଆଉ ପିଲାଙ୍କର ଭବିଷ୍ୟତ ପାଇଁ ସେମାନେ କାମ କରିପାରିବେ।
ତାମାନେ ଆପଣ ଆଡ଼ଭାଇଜ୍ କଲେ, ଯିଏ ସ୍କୁଲର ଯିଏ କର୍ମକର୍ତ୍ତା, ତାଙ୍କୁ ଆଡ଼ଭାଇଜ୍ କଲେ ପିଲାକୁ ଟ୍ରେନ୍ ଶିକ୍ଷକ ରଖିବା ପାଇଁ।
ଟ୍ରେନିଂଟା ରେଗୁଲାରଲି ଦେବା ପାଇଁ। ଟିଚର୍ସ ତ ମୁଁ ତ ଦେଖୁଥିଲି, କଥାବାର୍ତ୍ତା ହେଉଥିଲି, ମାନେ ଏତେ ବର୍ଷ ହେଲାଣି ସ୍କୁଲ ଚଲାଉଛନ୍ତି, ନିଶ୍ଚୟ ଟିଚର୍ସ ଭଲ ହିଁ ଅଛନ୍ତି। ମୋର କହିବା କଥା, ପ୍ରତ୍ୟେକ ବର୍ଷ ଗୋଟେ ଟ୍ରେନିଂ, ଟିଚର୍ସମାନଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ରଖିବେ। ମାନେ ଆମେ କ'ଣ କରୁ, ଆମର ଯେଉଁ ଆମେ ବି ସ୍କୁଲ ଚଲାଉଛୁ, ସବୁ ବର୍ଷ ଏକାଡେମିକ୍ ଇୟର୍ ଷ୍ଟାର୍ଟ ପୂର୍ବରୁ ଆମେ ଗୋଟେ ଯେମିତି ହେଲେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଦେଉ। କାରଣ ସବୁ ବର୍ଷ ସିବିଏସ୍ଇ ହଉ କି ଆପଣଙ୍କର ଆଇସିଏସ୍ଇ ହଉ, ବିଭିନ୍ନ ବୋର୍ଡ଼ ତରଫରୁ କିଛି କିଛି ନୂଆ ଜିନିଷ ଆସେ କୌଣସି ବି ସବଜେକ୍ଟର, ତ ତାର ନିଶ୍ଚୟ ଟ୍ରେନିଂଟା ଦେବା କଥା ଏକାଡେମିକ୍ ଇୟର୍ ଆରମ୍ଭ ପୂର୍ବରୁ।
ସାର୍, ପ୍ୟାରେଣ୍ଟସକୁ କ'ଣ କହିବେ ସ୍କୁଲ ତରଫରୁ କିପରି ଭାବରେ?
ଆଉ କିନ୍ତୁ 4 ସେକେଣ୍ଡ, 4 ମିନିଟ୍ ହେଲାଣି।
ପ୍ୟାରେଣ୍ଟସ୍କୁ ମୋର ବହୁତ ଧନ୍ୟବାଦ। ଆଜି ମାନେ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଆଉ ଏତେ ସମସ୍ତେ ଆସିଛନ୍ତି, ମୁଁ ଦେଖିଲି ପିଲାମାନଙ୍କୁ ବହୁତ ପ୍ରଶ୍ରୟ ଦେଉଛନ୍ତି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ମାନେ ପିଲାମାନେ ସବୁବେଳେ ନିଜର କ୍ରାଉଡ଼ରେ ପ୍ୟାରେଣ୍ଟସ୍ ମାନଙ୍କୁ ଖୋଜନ୍ତି। ତ ପ୍ୟାରେଣ୍ଟସ୍ ଯେତେ ଆସିକି ଛିଡ଼ା ହେଇଯାଆନ୍ତି, ପିଲାଙ୍କର ମନୋବଳ ଆହୁରି ବଢ଼ିଯାଏ। ତ ସେମାନେ ଆସିଛନ୍ତି, ବହୁତ ସମସ୍ତେ ଆସିଛନ୍ତି। ମୋତେ ଲାଗେ ସାର୍ କହୁଥିଲେ, ଯେତିକି ବି ପ୍ୟାରେଣ୍ଟସ୍ ଅଛନ୍ତି ଆସିଛନ୍ତି, ବହୁତ ଭଲ ଜିନିଷ। ଆଉ ଆଗକୁ ଆଗକୁ ବି ସାର୍ କେମିତି କରନ୍ତୁ।
ଖୁସି ଅଛନ୍ତି ସାର୍?
ମୁଁ ସବୁବେଳେ ଛୋଟ ପିଲା ଦେଖନ୍ତୁ, ପିଲାମାନେ ମାନେ ଛୋଟ ପିଲାଙ୍କ ସାଙ୍ଗେ ମିଶିଲେ ବହୁତ ଆପଣଙ୍କୁ ଖୁସି ଲାଗିବ। ଯେଉଁଟା ବଡ଼ ପିଲାମାନଙ୍କ ଧୀରେ ଧୀରେ ପାଠ ଉପରେ ପ୍ରେସର ଆସେ, ଛୋଟ ପିଲାଙ୍କର କିଛି ନାହିଁ, ସେମାନେ ବହୁତ ଖୁସିରେ ଥାଆନ୍ତି। ଆଉ ତାଙ୍କ ହସଟା ହେଉଛି ତ ବହୁତ ଇନୋସେନ୍ସ। ହଁ, ସେ ଇନୋସେନ୍ସର କିଛି ଭ୍ୟାଲ୍ୟୁ ନଥାଏ, ମାନେ it is ମାନେ ବହୁତ ତାର ମାନେ ଇନଭ୍ୟାଲୁଏବଲ୍ ଜିନିଷ।
Thank you.
Thank you, thank you so much.
Video ଟିକେ ଭଲ କରି କରିଦିଅ, ସମସ୍ତେ ଆସିକି ଯେମିତି। ଇଏ ସମୟ ଆସିବ ନାହିଁ ଜୀବନରେ, ମନେ ରଖିବେ। ପିଲାଙ୍କର ଇଏ ସମୟ ଆଉ ଆସିବନି। ଏଇ ଯୋଉ ଏନ୍ଜୟମେଣ୍ଟ କରୁଛନ୍ତି, ସେ ଡ୍ୟାନ୍ସ କ'ଣ ଜାଣିନାହାନ୍ତି, କିନ୍ତୁ ଷ୍ଟେଜରେ କରୁଛନ୍ତି। ଆମେ ତାଙ୍କୁ ସେତିକି ମୋଟିଭେଟ୍ କରିଛୁ, ସେତିକି ବୁଝେଇଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।